ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ନଡ଼ିଆର ଚଟଣି। ଏହି ଚଟଣିଟିକୁ ଆପଣମାନେ ବରା ହେଉ, ଦୋସା ହେଉ, ଇଟିଲି ହେଉ ଆଉ ସବୁଥିରେ ଲଗେଇକି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଆଜି ଆମେ ବନେଇବା ନଡ଼ିଆ ଚଟଣି। ସେଥିପାଇଁ ଦେଖନ୍ତୁ, ଆବଶ୍ୟକ ସାମଗ୍ରୀରେ ମୁଁ ନେଇଛି କଟା ନଡ଼ିଆ। ଆପଣ ଚାହିଁଲେ ଏଇଠି କୋରା ନଡ଼ିଆ ବି ଆଡ଼୍ କରିପାରିବେ। ଆଉ ତା ସାଙ୍ଗକୁ ଟିକେ ରସୁଣ ଫ୍ଲେଭର୍ ପାଇଁ ଆଉ କଞ୍ଚା ଲଙ୍କା। ଏବେ ଚାଲନ୍ତୁ, ପ୍ରଥମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡର କରିକି ନେଇକି ଆସିବା। ଏଇଠି ଗ୍ରାଇଣ୍ଡର କଲାବେଳେ ଆପଣମାନେ ଟିକେ ଧ୍ୟାନ ରଖିବେ, ଯେମିତି ଭଲ ଭାବରେ ନଡ଼ିଆଟି ଆମର ଚିକଣରେ ପେଷ୍ଟ ହେଇଯିବ। ଟିକେ ଖଦଡ଼ା ରହିଲେ ଭଲ ଲାଗିବନି ଚଟଣିଟା ଖାଇଲା ବେଳକୁ, କିନ୍ତୁ ଚିକଣ ଭାବରେ ହେଲେ ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ନଡ଼ିଆ ଦେଇଦେଲେ, ସେଥିରେ କଞ୍ଚା ଲଙ୍କା ଦେବା ଆଉ ରସୁଣ ଦେବା। ରସୁଣ ଦେଇକି ଚାଲନ୍ତୁ, ଆଉ ସେଥିରେ ଆପଣ ଟିକେ ସ୍ୱାଦ ଅନୁସାରେ ସେଥିରେ ପକାଇବେ ଲୁଣ। ଆପଣ ଯେତିକି ଖାଉଥିବେ, ଆମେ ଚଟଣି ଆଉ ଟିକେ ଆଡ଼୍ କରିବା। ଏବେ ସେଥିରେ ଅଳ୍ପ କିଛି ଲୁଣ ଦେଇକି ଭଲ ଭାବରେ ଚାଲନ୍ତୁ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ଭଲ ଭାବରେ ଚିକଣ କରିକି ବାଟିକି ଆଣିଛି ଭାରି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଟିଛି, ଟୋଟାଲି ଆପଣଙ୍କ ଖଦଡ଼ା ନାହିଁ। ମୁଁ ଏଠି ଆପଣଙ୍କୁ ଚାମଚ ଟିକେ ଦେଖାଉଛି, ଏତିକି ହିଁ ବାଟିଛି। ଏବେ ଚାଲନ୍ତୁ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଚଟଣିକୁ ଗୋଟେ ଜାଗାକୁ ମୁଁ କାଢ଼ିକି ଆଣିଛି ଭାରି। ମୁଁ ଏତିକି ହିଁ ପତଳା ରଖିଛି। ଆପଣ ନିଜ ହିସାବ ମୁତାବକ ଆକୁ ମୋଟା କିମ୍ବା ପତଳା କରିପାରିବେ। ଆମେ ତାକୁ ରଖିଦେଲେ ଗୋଟେ ଜାଗାରେ, ଏହାକୁ ଏବେ ଆମେ ସାଇଡ଼ରେ ରଖିବା। ଚାଲନ୍ତୁ, ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା ଚଟଣି ପାଇଁ। ଏବେ ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ରେ ଗୋଟେ କରେଇ ମୁଁ ବସେଇ ନେଇଛି। ଏବେ ଦେବା ସେଥିରେ ହାଲକା ଟିକେ ସୋରିଷ ତେଲ। ତେଲଟା ଗରମ ଏବେ ହେଇ ଆସିଲାଣି। ସେଥିରେ ଆମେ ଟିକେ ଦେବା ଫ୍ଲେଭର ପାଇଁ ପଞ୍ଚ ଫୁଟଣ। ଆପଣ ଏଠି ଚାହିଁଲେ ସୋରିଷ ବି ନେଇପାରିବେ, କିନ୍ତୁ ପଞ୍ଚ ଫୁଟଣ ଦେଲେ ବହୁତ ଭଲ ଲାଗେ। ସେ ପଞ୍ଚ ଫୁଟଣ ମୁଁ ଦେଇଛି। ଆଉ ଆମେ ସେଥିରେ ଏବେ ଦେବା କିଛି ଶୁଖିଲା ଲଙ୍କା।
ଏବେ ଆମେ ସେଥିରେ ଦେବା ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ।
ଆପଣ ଏଠି ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ପିଠା ଖଡ଼ିକା ସାହାଯ୍ୟରେ ଟିକେ ଆମେ ଚଲେଇ ନେବା, ଭାଜି ନେବା।
ଏବେ ଯେଉଁ ଆମେ ଚଟଣି ରଖିଥିଲେ, ଛୁଙ୍କକୁ ଚଟଣି ଦେହରେ ଦେବା।
ଆମେ ତ ଚଟଣିରେ ଛୁଙ୍କ ଦେଇକି ଆଣିଲେ ହେରି ନଡ଼ିଆ ଚଟଣିରେ। ଏବେ ଆମେ ସେଥିରେ ଟିକେ ହାଲକା ବିଟ୍ ଲୁଣ ଭଲ ଫ୍ଲେଭର୍ ପାଇଁ ଆଡ଼୍ କରିବା। ଆଉ ସେଥିରେ ଟିକେ ଲେମ୍ବୁ ରସ, ଟିକେ ଚଟପଟା ଲାଗିବା ପାଇଁ ସେଥିରେ ଟିକେ ଲେମ୍ବୁ ରସ ଆମେ ଏବେ ଆଡ଼୍ କରିବା। ଏବେ ଆମେ ସବୁ ଦେଇଦେଲେ, ଚାଲନ୍ତୁ ତାକୁ ଛୁଙ୍କ ସହିତ ଭଲ ଭାବରେ ଟିକେ ମିଶାଇ ନେବା ଚଟଣିକୁ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ନଡ଼ିଆ ଚଟଣିଟି। ଏହି ଚଟଣିଟିକୁ ଆପଣମାନେ ଦୋସା ହେଉ, ଇଟିଲି ହେଉ, ବରା ହେଉ, ସବୁଥିରେ ଏନ୍ଜୟ କରିପାରିବେ। ନିହାତି ୟାକୁ କରନ୍ତୁ। ଏ ବହୁତ କମ୍ ସମୟ ଲାଗିବ ଆଉ ସହଜରେ ଖୁବ୍ କମ୍ ସାମଗ୍ରୀରେ ମଧ୍ୟ ନଡ଼ିଆ ଚଟଣିଟି ଆପଣମାନଙ୍କ ପାଇଁ ରେଡ଼ି ହେଇଯିବ। ଏମିତି କରନ୍ତୁ, ଖାଆନ୍ତୁ, ତାର ଅନୁଭୂତି କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ନିହାତି ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।